ଆସନ୍ତାକାଲି ହାଇଦ୍ରାବାଦରେ ମେକ୍ ଇନ୍ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଶିଳ୍ପପତିଙ୍କ ସହିତ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ହାଇଦ୍ରାବାଦ ଗସ୍ତରେ ଅଛନ୍ତି ନବୀନ। ସିଧାସଳଖ ପ୍ରତିଷ୍ଠିତ ଶିଳ୍ପପତିଙ୍କ ସହିତ କଥା ହୋଇ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ କରିବେ ନବୀନ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ କ'ଣ ସୁବିଧା ସୁଯୋଗ ରହିଛି, ସରକାର କ'ଣ ସୁବିଧା ସୁଯୋଗ ଦେଉଛନ୍ତି, ସେ ସମ୍ପର୍କରେ ପୁଞ୍ଜିପତିଙ୍କୁ ଅବଗତ କରାଇବେ ଏବଂ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣକୁ ଆମନ୍ତ୍ରଣ କରିବେ। ଇନଭେଷ୍ଟର୍ସ ମିଟ୍ ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଶିଳ୍ପ ସଚିବ ହେମନ୍ତ କୁମାର ଶର୍ମା 13 ଜଣ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ସେମାନଙ୍କ ମଧ୍ୟରେ ଅଗ୍ରଣୀ ଶିଳ୍ପ ସଂସ୍ଥା ବିଞ୍ଜରାକା Value Products, Gemini Oil and Fats, Sudhakar Pipes, SK Fabrications, Lakshmi Spinning Mill ଏବଂ ଗ୍ରୀନକୋ ଏନର୍ଜି ରହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ଓଡ଼ିଶାରେ କେମିକାଲ୍ସ, ପେଟ୍ରୋକେମିକାଲ୍ସ, IT, ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ପର୍ଯ୍ୟାପ୍ତ ସୁବିଧା ରହିଛି। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ। ପ୍ରଥମେ ଦୁବାଇ, ପରେ ଅହମ୍ମଦାବାଦ, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର ପରେ ଏବେ ଆସନ୍ତାକାଲି ହାଇଦ୍ରାବାଦରେ ହେବା ପାଇଁ ଯାଉଛି ଇନଭେଷ୍ଟର୍ସ ମିଟ୍।
ହାଇଦ୍ରାବାଦରେ ମୁଁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ, ତା ଛଡ଼ା ଇପିକଲର ସବୁ ସିନିୟର ଅଫିସର ମାନେ ବର୍ତ୍ତମାନ ୱାନ୍ ଟୁ ୱାନ୍ ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ଅଛନ୍ତି ଏଠିକାର, ଯେଉଁମାନେ ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ସହିତ ଡିଟେଲ ଡିସ୍କସନ୍ କରାଯାଉଛି। ଆମ ଷ୍ଟେଟ୍ର ଯେଉଁ ପ୍ରୋଗ୍ରେସିଭ ପଲିସି ସବୁ ଅଛି, ସେ ବିଷୟରେ ଆମେ ତାଙ୍କୁ ଡିଟେଲ ଜଣାଉଛୁ ଏବଂ ବିଭିନ୍ନ ସେକ୍ଟରରେ ସେମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ, ବହୁତ ପଜିଟିଭ ଅଛନ୍ତି। ମୁଁ ଆଶା କରୁଛି ଏମାନଙ୍କ ଭିତରୁ ଅଧିକାଂଶ ଓଡ଼ିଶାକୁ ଆସିବେ ଏବଂ ସେମାନେ ତାଙ୍କର ଇଣ୍ଡଷ୍ଟ୍ରି ଓଡ଼ିଶାରେ ଏଷ୍ଟାବ୍ଲିଶ କରିବେ।
ମୁଖ୍ୟ ଶାସନ ସଚିବଙ୍କ ସହିତ ବିଭିନ୍ନ କମ୍ପାନିଜ ମାନଙ୍କର ଆଲୋଚନା ଚାଲିଛି, ଯେଉଁଥିରେ କି granite, metal downstream, TMT, steel pipes, spinning mill, textile units, chemical industries, HDP, plastic industries, ଏ ପ୍ରକାରର ସବୁ କମ୍ପାନିଜ ମାନେ ଆସିକରି ଅଛନ୍ତି। ପ୍ରାୟ 12ଟା କମ୍ପାନୀ ଆମର ସହିତ ମିଟିଂ ସରିଛି। ଯାହା ଜଣାପଡୁଛି, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ବହୁତ ଲୋକଙ୍କର ଇଚ୍ଛା ଅଛି ଓଡ଼ିଶା ରାଜ୍ୟ ପ୍ରତି ସେଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ସେମାନେ ଅପେକ୍ଷାରେ ଥିଲେ କେତେବେଳେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଟିମ୍ ଆସିବ ଏବଂ ସେମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଓଡ଼ିଶା ରାଜ୍ୟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଇନଭାଇଟ୍ କରିବ।